ଆମ ପୋଲିସ ସମିତି ଗୋରୁମହିଷାଣୀ ଆନୁକୂଲ୍ୟରେ 81 ୟୁନିଟ୍ ରକ୍ତ ସଂଗ୍ରହ। କରୋନା ମହାମାରୀର ଦ୍ୱିତୀୟ ଲହରୀରେ ଧନ ଜୀବନ ଡହଳ ବିକଳ, ସମ୍ପର୍କ ହେଉଛି ଛିଟା। ପରିବାର ପରିବାର ମଧ୍ୟରେ ପାଚେରୀ ହୋଇ ଛିଡ଼ା ହେଉଛି ମହାମାରୀ। ସମଗ୍ର ମାନବ ସମାଜ ଭୟଭୀତ। ଏଭଳି ଜାତୀୟ ବିପତ୍ତି ସମୟରେ ସବୁଠାରୁ ଅସୁବିଧାରେ ପଡ଼ିଛନ୍ତି ରୋଗୀମାନେ, ବିଶେଷତଃ ପ୍ରସୂତି ମହିଳା, ବୁଢ଼ାବୁଢ଼ୀ, ଥାଲେସେମିଆ ରୋଗୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତରଖାନାରେ ରକ୍ତ ଭଣ୍ଡାରରେ ଘୋର ସଙ୍କଟ ଦେଖାଦେଇଛି। ଏଣେ କରୋନା ମହାମାରୀ ନେଇ ଡାକ୍ତରଖାନାକୁ କେହି ଆସୁନାହାନ୍ତି। କରୋନାର ପ୍ରଥମ ଲହରୀରେ ବୟସ୍କମାନେ ବେଶୀ ସଂକ୍ରମିତ ହେଉଥିବା ବେଳେ ଦ୍ୱିତୀୟ ଲହରୀରେ ଯୁବ ଓ ବୟସ୍କ ବେଶୀ ସଂକ୍ରମିତ ହେଉଛନ୍ତି। ରକ୍ତଦାନ କରନ୍ତି ବେଶୀ ଯୁବଗୋଷ୍ଠୀ। ଏଥର ଯୁବଗୋଷ୍ଠୀ ମଧ୍ୟରେ ଏକ ରକମର ଭୟର ବାତାବରଣ ଖେଳିଯାଇଛି। ଡାକ୍ତରଖାନାର ନାଁ ଶୁଣିଲେ ଭୟରେ ଛାନିଆ ହୋଇ ଆସୁନାହାନ୍ତି କେହି। ଡାକ୍ତରଖାନାରେ ରକ୍ତର ସଙ୍କଟ ଓ ରୋଗୀମାନଙ୍କର ବିନ୍ଦୁଏ ରକ୍ତ ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି। ଏଭଳି ମର୍ମସ୍ପର୍ଶୀ ସମସ୍ୟା ନେଇ ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅଧିକାରୀ ପ୍ରଶାନ୍ତ ସ୍ୱାଇଁ ଆମ ପୋଲିସ ସମିତି ଏବଂ ଆମ ଓଡ଼ିଶା ତରଫରୁ ଶୁକ୍ରବାର ଦିନ ଗୋରୁମହିଷାଣୀ ଥାନା ପରିସରରେ ଏକ ରକ୍ତଦାନ ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ରକ୍ତଦାନ ମହତ୍ କାମରେ ରାଇରଙ୍ଗପୁର ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ତତ୍ସହ ପ୍ରଥମ ରକ୍ତଦାତା ଭାବେ ରକ୍ତଦାନ କରି ଉପସ୍ଥିତ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ କରି ଜଣଙ୍କ ଜୀବନକୁ ମରଣ ମୁହଁରୁ ଫେରାଇବାକୁ ଆଣିବା ଭଳି ମହତ୍ କାମ ଦୁନିଆରେ ଆଉ କିଛି ନାହିଁ ବୋଲି ଏସ୍ଡିପିଓ ମ୍ୟାଡାମ ରକ୍ତଦାତାଙ୍କୁ ପ୍ରେରଣାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ରକ୍ତ ଭଣ୍ଡାରର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ସଂଗ୍ରହ କରିଥିଲେ। 81 ଜଣ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ଜିଲ୍ଲା ମୁଖ୍ୟ ତୁଷାରକାନ୍ତ ମହାନ୍ତ, ବିରଞ୍ଜନ ଦାସ, ସମାଜସେବୀ ଲକ୍ଷ୍ମଣ ଟୁଡୁ, ଆମ ପୋଲିସ ସମିତି ସଦସ୍ୟବୃନ୍ଦ, ଗୋରୁମହିଷାଣୀ ଥାନାର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ପୋଲିସ ଯେ କେବଳ ଆଇନ ଶୃଙ୍ଖଳା ରକ୍ଷା କରୁଛି ତାହା ନୁହଁ, ସାମାଜିକ କାର୍ଯ୍ୟରେ ମଧ୍ୟ ପାଦ ଦେଇ ଏଭଳି ମାନବ କଲ୍ୟାଣ କାର୍ଯ୍ୟକ୍ରମ କରୁଛି। ଗୋରୁମହିଷାଣୀ ଥାନା ଅଧିକାରୀ ପ୍ରଶାନ୍ତ ସ୍ୱାଇଁଙ୍କ ଏଭଳି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।